ଓମ୍ ଜଗନ୍ନାଥାୟ ନମଃ ନମଃ। ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂତନ ବର୍ଷ 2025 ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ନେଇକରି ଆସୁ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ନୂତନ ବର୍ଷ 2025ରେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କେଉଁ 10 ଗୋଟି ବଡ଼ ଭବିଷ୍ୟବାଣୀ ହେବାକୁ ଯାଉଅଛି, ଯାହା ଆପଣମାନଙ୍କ ଜୀବନରେ ଏହି ନୂଆ ବର୍ଷରେ ହେଇକି ହିଁ ରହିବ। ଏହି ନୂତନ ବର୍ଷ 2025ରେ ଏହି 10 ଗୋଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବନ୍ଧୁଗଣ, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିବ। ଏହି ବର୍ଷଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବାର ଅଛି। ଏହି ବର୍ଷରେ ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବ। ଦୀର୍ଘ ଦିନ ଧରି ଆପଣଙ୍କର ପରିବାରରେ ଯେଉଁ ଶାନ୍ତି ନଥିଲା, ଅଶାନ୍ତି ଲାଗି ରହୁଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ପରିବାରରେ ପୁଣି ଥରେ ଖୁସି ଫେରିଆସିବ। ଏହି ନୂତନ ବର୍ଷ 2025 ଆପଣଙ୍କ ଜୀବନରେ ଜବରଦସ୍ତ ଲାଭ ନେଇକରି ଆସୁଅଛି। କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଭାବରେ ଗୋଚର କରିବେ ଏବଂ ମଇ 2025 ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଭାବରେ କର୍ମସ୍ଥାନରେ ଗୋଚର କରିବେ। ଅକ୍ଟୋବର 2025କୁ ନେଇକରି ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କନ୍ୟା ରାଶିରେ ଆପଣଙ୍କର ଏକାଦଶ ଭାବରେ ଗୋଚର କରିବେ। ଦେବଗୁରୁ ବୃହସ୍ପତିଙ୍କର ଏହି ଶୁଭ ଗୋଚର ପୁରା ବର୍ଷ ଆପଣଙ୍କ ଜୀବନରେ ଉତ୍ତମ ଫଳ ପ୍ରଦାନ କରିବ। ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ନେଇକରି ଆସିବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ, ବିଗିଡ଼ି ଯାଇଥିବା ସମସ୍ତ କାର୍ଯ୍ୟ ଏହି ବର୍ଷ ନିଶ୍ଚିତ ପୂରଣ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ ଏବଂ ଭଗବାନ ବିଷ୍ଣୁ। ତେବେ ଏବେ ଆସନ୍ତୁ ଜାଣିବା ଏହି ନୂଆ ବର୍ଷ 2025ରେ ଆପଣଙ୍କ ଜୀବନରେ କେଉଁ 10 ଗୋଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି, ଯାହା ହେଇକି ହିଁ ରହିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ସେହି 10 ଗୋଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବାର୍ଷିକ ରାଶିଫଳ 2025 ମସିହାରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଦେବଗୁରୁ ବୃହସ୍ପତିଙ୍କର କୃପାରୁ ଧନରେ କମି ହେବ ନାହିଁ। ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ବର୍ଷର ଆରମ୍ଭରୁ ବୃହସ୍ପତିଙ୍କର ନବମ ଭାବରେ ଗୋଚର ଆପଣଙ୍କର ଭାଗ୍ୟରେ ଉନ୍ନତି ଆଣିକରି ଆସିବ ଏବଂ ମଇ 2025 ପରେ ବୃହସ୍ପତିଙ୍କର ଦଶମ ଭାବରେ ଗୋଚର ଆପଣଙ୍କର କର୍ମସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ ଆୟରେ ବୃଦ୍ଧି ପାଇବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ବର୍ଷ ଆପଣଙ୍କୁ ଚାକିରି କ୍ଷେତ୍ରରେ ଭଲ ପଦୋନ୍ନତି ମିଳିପାରେ। ଚାରି ଦିଗରୁ ଆପଣଙ୍କର ଆୟର ସ୍ରୋତ ବଢ଼ିବ। ଯିଏ ଚାକିରି ଖୋଜୁଥିବେ ସେ ବ୍ୟକ୍ତିମାନଙ୍କୁ ମନ ଚାହୁଁଥିବା ଚାକିରି ମିଳିବାର ମଧ୍ୟ ସମ୍ଭାବନା ବନୁଅଛି। ସେଥିପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ମାର୍କେଟିଂ କ୍ଷେତ୍ରରେ, ବ୍ୟାଙ୍କିଂ କ୍ଷେତ୍ରରେ ଏବଂ ମିଡ଼ିଆ କ୍ଷେତ୍ରରେ ଲୋକମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଅଛି। ଏହି ବର୍ଷ ଏମାନଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ। ଯେଉଁ ଲୋକ ଆପଣଙ୍କର ପରିବାରକୁ ଆଗକୁ ବଢ଼ାଇବାକୁ ଯାଉଛନ୍ତି, କିଛି ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କର ସନ୍ତାନର କାମନା ରଖିଥିଲେ, ସନ୍ତାନ ହେଉନଥିଲା, ଏହି ବର୍ଷଟି ଆପଣଙ୍କୁ ସେହିସବୁ କ୍ଷେତ୍ରରେ ଶୁଭ ଖବର ପ୍ରାପ୍ତି କରାଇବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ଭାଗ୍ୟଶାଳୀ ସମୟ ରହିବ। ପାଠପଢ଼ା କ୍ଷେତ୍ରରେ ଏହି ବର୍ଷ ଆପଣ ବହୁତ ଅଧିକ ଉନ୍ନତି କରିବେ। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ବିଦେଶ ଯିବାର ମୌକା ମଧ୍ୟ ପ୍ରାପ୍ତି ହୋଇପାରେ। ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ପରିଣାମ ନେଇକରି ଆସୁଅଛି। ଆପଣ ବିଦେଶରେ ରହି କୌଣସି ବଡ଼ କାର୍ଯ୍ୟ କରିପାରନ୍ତି। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଖାଇବା ପିଇବା, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଥିବା ଲୋକମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭ ଅଛି। ସେମାନଙ୍କୁ ବହୁତ ଅଧିକା ଲାଭ ପ୍ରାପ୍ତି ହୋଇପାରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ବର୍ଷ କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଧର୍ମ ଆଡ଼କୁ ଆପଣଙ୍କର ମନ ଅଗ୍ରସର ହୋଇପାରେ। ଆପଣ ଏହି ବର୍ଷ ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରିପାରନ୍ତି। ସାମାଜିକ କଲ୍ୟାଣ କାମରେ ଆପଣ ମନୋନିବେଶ କରିପାରନ୍ତି। ଆପଣ ଏହି ବର୍ଷ ଶାନ୍ତ ରହିବେ ଏବଂ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ। ଏହି ବର୍ଷ 29 ମଇ 2025ରେ ରାହୁ ଆପଣଙ୍କର ଷଷ୍ଠ ଭାବରେ ତଥା କେତୁ ଆପଣଙ୍କର ଦ୍ୱାଦଶ ଭାବରେ ଚଳନ କରିବେ। ଏହି ଗୋଚର କାରଣରୁ ଶତ୍ରୁହନ୍ତା ଯୋଗ ବନିବ, ଯାହାଫଳରେ ଆପଣଙ୍କ ଜୀବନରେ କୌଣସି ବି ଶତ୍ରୁ ଆସିବେ ନାହିଁ ଏବଂ ଯଦି ଶତ୍ରୁ ଥିବେ ତ ସେମାନଙ୍କର ଦମନ ହେବ। ଶତ୍ରୁମାନଙ୍କ ଉପରେ ଆପଣ ଭାରି ପଡ଼ିବେ। ଆପଣଙ୍କର ଶତ୍ରୁ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ବିଦେଶରୁ ଧନ କମାଇବାର ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଆପଣ ନୂତନ ଗାଡ଼ି, ଘର, ଭୂମି, ପ୍ରପର୍ଟି ଆଦି କିଣାକିଣି କରିବା ପାଇଁ ମନ ବଳାଇ ପାରନ୍ତି ଏବଂ କିଣି ମଧ୍ୟ ପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ନମ୍ବର 3, 2025 ମଇ ମାସ ପରେ ଆପଣ ଆପଣଙ୍କର ପାରିବାରିକ ଜୀବନରେ ଖୁସି ରହିବେ। ପାରିବାରିକ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପିତାଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିଛି। ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ମାମୁଁ ଘର ଲୋକ ତଥା ଆପଣଙ୍କର ପିତା ଆପଣଙ୍କ ଉପରେ ଖୁସି ରହିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ପରିବାର ଲୋକ ଆପଣଙ୍କ ପ୍ରସ୍ତାବ ଉପରେ ସହମତ ହେବେ। ଏହି ବର୍ଷ ଆପଣଙ୍କର ବିବାହ ମଧ୍ୟ ହୋଇପାରେ ଏବଂ ଯେଉଁମାନଙ୍କର ବିବାହ ବୟସ ହୋଇଗଲାଣି, ବିବାହ ହୋଇପାରୁନାହିଁ, ଏହି ବର୍ଷ ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ବିବାହ ମଧ୍ୟ ଫାଇନାଲ୍ ହୋଇପାରେ। ପତି ପତ୍ନୀ ଦୁହେଁ ଦୁହିଁଙ୍କ ସହିତ ସମୟ ବ୍ୟତୀତ କରିବେ। କୌଣସି ବଡ଼ ଡିସିସନ୍ ନେଇପାରନ୍ତି। ଆପଣଙ୍କ ଭିତରେ ଭଲ ପାଇବା ବଢ଼ିବ। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଆପଣ ବୃହସ୍ପତିଙ୍କର ଆରାଧନା କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ ଏବଂ ଆପଣ ସମସ୍ତ କାମରେ ସଫଳତା ପ୍ରାପ୍ତି କରିବେ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଭଗବାନ ବିଷ୍ଣୁ କିମ୍ବା ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରିବା ପାଇଁ। ନମ୍ବର 4, କନ୍ୟା ରାଶି। କନ୍ୟା ରାଶି ବାର୍ଷିକ 2025 ପରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଅଧିକ ଉତ୍ସାହ ଜନିତ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆର୍ଥିକ ରୂପରେ ଏହା ଏକ ବହୁତ ହି ସୁନ୍ଦର ବର୍ଷ ହେବାକୁ ଯାଉଅଛି। ଭୌତିକ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଧନ କମାଇବା ପାଇଁ ନୂତନ ରାସ୍ତା ମିଳିଯିବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେତେ ଅଧିକ ମନ ଦେବେ, ଆପଣ ସେତେ ଅଧିକ ସଫଳତା ପ୍ରାପ୍ତି କରିବେ। ଏହି ବର୍ଷ ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ବେପାର ବାଣିଜ୍ୟରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଆପଣଙ୍କ ଡେଲି ଇନକମରେ ବୃଦ୍ଧି ଆସିବ। ନମ୍ବର 5, ଆପଣ ବେପାରୀମାନଙ୍କ ପାଇଁ ବର୍ଷ 2025 ବହୁତ ସୁନ୍ଦର ରହିବ। ଆପଣଙ୍କର ପ୍ରୟାସ ନିବେଶ ଆପଣଙ୍କ ଜୀବନରେ ସଫଳତା ଆଣିଦେବ। ଆପଣଙ୍କର ଆୟରେ ବୃଦ୍ଧି ହେବ। ବେପାରରେ ଲାଭ ମଧ୍ୟ ହେବ। ଏହି ବର୍ଷ ଆପଣ ବହୁତ କମ୍ ପ୍ରୟାସରେ ଅଧିକ ଧନ ଉପାର୍ଜନ କରିପାରିବେ। ମହିଳାମାନେ ଆପଣ କୌଣସି କାମ ଆରମ୍ଭ କରିପାରନ୍ତି। ଆପଣଙ୍କୁ ଆପଣଙ୍କର ପରିବାର ସହଯୋଗ ମିଳିବ ବ୍ୟାପାରରେ ପ୍ରଗତି ପାଇଁ ବା ଉନ୍ନତି ପାଇଁ। ବର୍ଷର ଆରମ୍ଭ ଆପଣଙ୍କ ପାଇଁ ବହୁତ ହି ସୁନ୍ଦର ସମୟ ରହିଅଛି। ଆୟର ସ୍ରୋତ ବଢ଼ିବ ଏବଂ ଚାରି ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ନମ୍ବର 6, 2025 ବାର୍ଷିକ ରାଶିଫଳ ଅନୁସାରେ ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ। ବର୍ଷ 2025 ଆରମ୍ଭରୁ ହିଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବେ। ଅଧିକ ଫିଟନେସ୍ ରହିବେ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରିବେ। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ଅଛି। ପୂର୍ବ ବର୍ଷ ଅପେକ୍ଷା ଆପଣ ଏହି ବର୍ଷ ବହୁତ ଅଧିକ ଖୁସି ରହିବେ ଏବଂ ଆପଣ ଆପଣଙ୍କର ସମୟ ମଧ୍ୟ ମଜାମସ୍ତିରେ କଟାଇବେ। ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଏହି ବର୍ଷ ଆପଣ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ। ଆପଣଙ୍କର ମନ ଆଧ୍ୟାତ୍ମିକ ଆଡ଼କୁ ଗତି କରିବ। ବର୍ଷର ଆରମ୍ଭରୁ ଆପଣ ବହୁତ ସାଙ୍ଗସାଥିମାନଙ୍କ ସହିତ ମିଶିପାରନ୍ତି। ଅନଲାଇନ୍ କାମରେ ଆପଣଙ୍କୁ ସଫଳତା ମିଳିପାରେ। ବ୍ୟାଙ୍କିଙ୍ଗ କ୍ଷେତ୍ରରେ, ଟ୍ରାଭେଲ୍ ଆଣ୍ଡ ଟୁର୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ନମ୍ବର 7, ଏହି ବର୍ଷ ଯଦି ଆପଣ ପୂର୍ବରୁ କିଛି ଋଣ ନେଇଥିଲେ, ଋଣ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା, ତେବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ସମସ୍ତ ଋଣକୁ ଶୁଝିପାରିବେ, ସକ୍ଷମ ହେବେ। ଏବଂ କୋର୍ଟ କଚେରୀରେ ଯଦି ଆପଣଙ୍କର କିଛି ମାମଲା ଚାଲିଥିଲା, ତେବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଟ୍ରେଡ଼ିଂରେ କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ସେମାନଙ୍କୁ ଆକସ୍ମିକ ଲାଭ ପ୍ରାପ୍ତି ହୋଇପାରେ। ମେଡ଼ିକାଲ କ୍ଷେତ୍ରରେ କରୁଥିବା କାମକୁ ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ନମ୍ବର 8, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଯେଉଁ ବ୍ୟକ୍ତି ବିଶେଷମାନେ ଚାକିରିର ଅପେକ୍ଷାରେ ଥିଲେ, ନୂତନ ଚାକିରିର ସନ୍ଧାନରେ ଥିଲେ, ତ ସେମାନଙ୍କୁ ଏହି ବର୍ଷ ନୂତନ ଚାକିରି ମିଳିବାର 100% ସମ୍ଭାବନା ବନୁଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି।
କର୍ମକ୍ଷେତ୍ରରେ ଉପର ଅଫିସରଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି MNC କମ୍ପାନୀରେ ଜବ୍ ଅଫର୍ ଆସିପାରେ, ସେଥିପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ନମ୍ବର 9, ଏହି ବର୍ଷ ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ନିଶ୍ଚିନ୍ତ ପୂରଣ ହୋଇପାରେ। ଆପଣ ଯଦି କୌଣସି କାମ ଅଟକି ଯାଇଥିଲା, ବିଗିଡ଼ି ଯାଇଥିବା କାମ ଆପଣଙ୍କର ଚାଲୁ ହେବାକୁ ଲାଗିବ। ଆପଣ ସେହି କାର୍ଯ୍ୟରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ମନର ଇଚ୍ଛା ଏହି ବର୍ଷ ନିଶ୍ଚୟ ପୂର୍ଣ୍ଣ ହେବ। ଏହି ବର୍ଷଟି ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ସଫଳତା ନେଇକରି ଆସୁଅଛି। ଏହି ବର୍ଷରେ ଆପଣଙ୍କୁ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ବ୍ୟୟ ତୁଳନାରେ ଆୟ ଆପଣଙ୍କ ପାଇଁ ବହୁତ ଅଧିକ ରହିବ। ନମ୍ବର 10, ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର, ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ନେଇକରି ଆସିବ। ଏହି ବର୍ଷ ଆପଣଙ୍କ ଗୃହରେ କୌଣସି ଶୁଭମଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କୌଣସି ବଡ଼ ଡିସିସନ୍ ନେଇପାରନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ପ୍ରେମ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଭ୍ରମଣ ସୁଖ ଆପଣଙ୍କ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଏହି ବର୍ଷ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ସେଥିରେ ଆପଣ ନିଶ୍ଚିତ ସଫଳତା ପ୍ରାପ୍ତି କରିବେ। ତ ପାଠପଢ଼ାକୁ ନେଇ ଏହି ବର୍ଷଟି ଆପଣମାନଙ୍କ ପାଇଁ ଉତ୍ତମ ରହିଅଛି। ତେବେ ବନ୍ଧୁଗଣ, ଏହା ତ ଥିଲା ବର୍ଷ 2025ରେ ଘଟିବାକୁ ଥିବା 10 ଗୋଟି ବଡ଼ ଭବିଷ୍ୟବାଣୀ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ବା ସମସ୍ତ ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ଏହି ବର୍ଷ ଆପଣ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ, ଦୁବଘାସ ଅର୍ପଣ କରନ୍ତୁ ଏବଂ ବଳଦଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ବୁଦ୍ଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ବ୍ରାଂ ବୃଂ ବୃଂ ସ୍ୱାହା ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ, ଭାଗ୍ୟରେ ଉନ୍ନତି ଆସିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ପୁଣି ନେକ୍ସଟ।